ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଗୁରୁବାର ସମୟ ମଧ୍ୟାହ୍ନ। ଭାରତର ଅଧିକାଂଶ ଜନତା ନିଶ୍ଚିତ ମାତ୍ରାରେ ବ୍ୟସ୍ତ ବହୁଳ ଥିବେ। ଯେହେତୁ ମଧ୍ୟାହ୍ନ, ଅନେକ ଲୋକ ନିଜର ଖାଇବା ଥାଳି ପାଖରେ ବସିଥିବେ। ଅଚାନକ ଏହି ସମୟ ମଧ୍ୟରେ ଏମିତି ଏକ ଖବର ସାରା ଭାରତରେ ପହଞ୍ଚି ଯାଇଥିଲା, ଯେଉଁଥିରେ ଜଣାପଡ଼ିଲା କି ଅହମ୍ମଦାବାଦ ଠାରେ AI 171 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁ ଦୁର୍ଘଟଣା ଏତେ ଭୟାନକ ଯେ ବର୍ତ୍ତମାନର ଯଦି ରିପୋର୍ଟକୁ ଆକଳନ କରିବା, ପ୍ରାୟ ଏଥିରେ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବାର ସୂଚନା ମିଳୁଛି। ତେବେ ସବିଶେଷ ତଥ୍ୟ ଏବଂ ରିପୋର୍ଟ ଆସିବା ପାଇଁ ସମ୍ଭବତଃ ସମୟ ଲାଗିବ, କିନ୍ତୁ ଆମେ ରିପୋର୍ଟ କଲାବେଳକୁ ପାଖାପାଖି ଏଇ ଚର୍ଚ୍ଚା। ବିମାନଟି ଉଡ଼ାଣ ଭରିବାର ମାତ୍ର 59 ସେକେଣ୍ଡ ମଧ୍ୟରେ ଏୟାରପୋର୍ଟ ଠାରୁ ଉପରକୁ ଉଠିଯାଇ ନିକଟସ୍ଥ ଏକ ମେଡ଼ିକାଲ କଲେଜର ହଷ୍ଟେଲର ଛାତ ଉପରେ ଗଳି ପଡ଼ିଥିଲା। ଆଉ ସେଠାରେ ବି ଅନେକ ମେଡ଼ିକାଲ ଛାତ୍ର ମଧ୍ୟାହ୍ନ ଭୋଜନ ନେବାରେ ବ୍ୟସ୍ତ ଥିଲେ। ଯେହେତୁ ଏହା ଏକ ବିରତି ସମୟ, ତେଣୁ ଆଖପାଖରେ ମଧ୍ୟ ଲୋକଙ୍କର ଜମାବଡ଼ା ବଢ଼ିଥିଲା। କେହି କେବେ କଳ୍ପନା କରିନଥିଲା, ଅଚାନକ ଦେଖୁ ଦେଖୁ ମୃତ୍ୟୁର ଦୂତ ଏମିତି ବାଟରେ ଆସି ଅନେକ ଲୋକଙ୍କର ଜୀବନ ନେଇଯିବ। ବିଦେଶରୁ ଆସି ଭାରତରେ କିଛି ସମୟ କଟେଇ ବିଦେଶ ଫେରିବାକୁ ଚାହୁଁଥିବା କିଛି ବିଦେଶୀ ନା ତ ବିଦେଶ ଫେରି ପାରିଲେ, ବିଦେଶରେ ଘରଟିଏ କରି ପରିବାର ସହ ରହିବା ପାଇଁ ଯେଉଁ ପରିବାରମାନେ ଇଚ୍ଛା କରି ଏଇ ଉଡ଼ାଜାହାଜରେ ବସିଥିଲେ, ନା ସେମାନଙ୍କ ସ୍ୱପ୍ନ ସତ୍ୟ ହେଲା। ବିମାନ ସହ କୌଣସି ସମ୍ପର୍କ ରଖୁନଥିବା ମେଡ଼ିକାଲ ଛାତ୍ରଛାତ୍ରୀମାନେ, ଯେଉଁମାନେ ନିଜ ହଷ୍ଟେଲରେ ବସି ମଧ୍ୟାହ୍ନ ଭୋଜନ ନେଉଥିଲେ, ସେମାନଙ୍କର ମଧ୍ୟ ଦେଖୁ ଦେଖୁ ପ୍ରାଣବାୟୁ ଉଡ଼ିଗଲା। ତେବେ ଏଠାରେ ସବୁଠାରୁ ବଡ଼ ଚକିତ ବିଷୟ ଥିଲା କି 242 ଜଣ ଯାତ୍ରୀଙ୍କ ମଧ୍ୟରୁ, ବିମାନ ଯାତ୍ରୀଙ୍କ ମଧ୍ୟରୁ କେବଳ ଜଣେ ସଂଯୋଗବଶତଃ ଏଭଳି ଏକ ଭୟାନକ ବିମାନ ଦୁର୍ଘଟଣାରୁ ମୁକ୍ତ ପାଇପାରିଛନ୍ତି ବା ସେ ଅଳ୍ପକେ ବଞ୍ଚି ଯାଇଛନ୍ତି। ତେଣୁ ମୋଟାମୋଟି ଏହାକୁ ନେଇ ଏବେ ସବୁଆଡ଼େ ପ୍ରଶାସନିକ ସ୍ତରରେ ତନାଘନା ତ ରହିଛି। ବହୁ ବିମାନ ବିଶେଷଜ୍ଞମାନଙ୍କର ଅନେକ ପ୍ରକାରର ଆକଳନ ଚାଲିଛି। ସମ୍ଭବତଃ ଏହି ବିମାନଟି ଯଦି ବି ଦୁର୍ଘଟଣାଗ୍ରସ୍ତ ହେଲା, କେମିତି ହେଲା ଏବଂ ଉଡ଼ିବାର ମାତ୍ର 59 ସେକେଣ୍ଡ ମଧ୍ୟରେ ଏଭଳି ବିପର୍ଯ୍ୟୟ ବିମାନରେ କେମିତି ଦେଖିବାକୁ ମିଳିଲା? ଯଦି ଆମେ ବିଶେଷଜ୍ଞମାନଙ୍କର ଆଶଙ୍କାକୁ ନେବା, ତାହେଲେ ସେମାନଙ୍କ କହିବା କଥା ହେଉଛି କି ବିମାନଟିଏ ସାଧାରଣ ଚାଲିଲା ବେଳେ ମାଧ୍ୟାକର୍ଷଣ ଶକ୍ତିର ବିପରୀତରେ ଯାଇ ପ୍ରାରମ୍ଭିକ ଉଡ଼ାଣ ଭରିବାର ଯେଉଁ କସରତ ଥାଏ ବା ପାଇଲଟଙ୍କର ସବୁଠାରୁ ଏକ ବଡ଼ ପରୀକ୍ଷା ରହିଥାଏ। କାରଣ ଅଚାନକ ତଳୁ ଅତ୍ୟନ୍ତ ତୀବ୍ର ଗତିରେ ଯାଇ ଉପରକୁ ଉଠିବାର ଏହା ନିଶ୍ଚିତ ପକ୍ଷରେ ପାଇଲଟଙ୍କ ଉପରେ ହିଁ ନିର୍ଭର କରିଥାଏ କି ସେ ବିମାନଟାକୁ ପ୍ରାରମ୍ଭିକ ସ୍ତରରେ କେମିତି ଉଡ଼ାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ବିମାନଟି ଉଡ଼ାଣ ଭରୁଥିଲା, ଏଇ ବିମାନଟି ଉଡ଼ାଣ ଭରିବା ବେଳେ ସମ୍ଭବତଃ ଏଥିରେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିଲା କି? ଏଭଳି ଆଶଙ୍କାକୁ ବହୁ ବିଶାରଦ ନାକଚ କରୁଛନ୍ତି। କାରଣ ସେମାନଙ୍କ କହିବା କଥା ହେଲା କି ଡ୍ରିମଲାଇନର ଭଳି ବିମାନରେ ଦୁଇଟି ଇଞ୍ଜିନ୍ ରହିଥାଏ, ତେଣୁ ଗୋଟିଏରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ରହିଲେ ଅନ୍ୟ ଇଞ୍ଜିନ୍ଟି ତ୍ୱରିତ ଗତିରେ ବିମାନକୁ ଉଠାଇବାରେ ସାହାଯ୍ୟ କରିଥାଏ। ତେଣୁ ମୋଟାମୋଟି ଭାବରେ କୌଣସି ପ୍ରକାରର ଇଞ୍ଜିନ୍ରେ ତ୍ରୁଟି ବିଚ୍ୟୁତି ନଥିବାର କଥା ମଧ୍ୟ କିଛି ଲୋକ କହୁଛନ୍ତି। ତା ଛଡ଼ା ଯେତେବେଳେ ବିମାନଟି ଉଡ଼ିବା ଆରମ୍ଭ କରେ, ସେତେବେଳେ ବିମାନଟିକୁ ଉପରକୁ ଉଠିବା ପାଇଁ ସର୍ବାଧିକ ଶକ୍ତିର ଆବଶ୍ୟକତା ହୋଇଥାଏ ଏବଂ ଏହି ସମୟରେ ଇଞ୍ଜିନକୁ ଯେଉଁ ଧକ୍କା ବା ଥ୍ରଷ୍ଟ ବୋଲି କୁହାଯାଏ, ଏହା ଆବଶ୍ୟକ ହୋଇଥାଏ। ତେଣୁ ତାହା ହୁଏତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଳିନଥିବ ଏବଂ ଇଞ୍ଜିନ୍ ଦ୍ୱୟ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନଥିବେ, ଏଭଳି ଏକ ଆକଳନ ମଧ୍ୟ କରାଯାଉଛି। ଆହୁରି ମଧ୍ୟ କିଛି ବିଶେଷଜ୍ଞ କହୁଛନ୍ତି କି ଟେକଅଫ୍ ବା ଉଡ଼ାଣ ଭରିବା ସମୟରେ ବିମାନର ଡେଣାରେ ଥିବା ଫ୍ଲାପ୍ ବା ଚାରିପଟେ ଯେଉଁ ଡେଣା ଭଳି ରହିଥାଏ, ଏହି ଫ୍ଲାପ୍ ମାନ ଯେଉଁଭଳି ସ୍ଥିତିରେ ରହିବା କଥା ସେଭଳି ନଥିଲା, ଯଦ୍ୱାରା ବିମାନଟି ନିର୍ଦ୍ଦିଷ୍ଟ ସମୟରେ ଉଦ୍ଦିଷ୍ଟ ଉଚ୍ଚତା ପାଇବାରେ ଅସମର୍ଥ ହୋଇଥିବ। ତେବେ ସବୁଠୁ ବଡ଼ କଥା ହେଲା କି ଯଦି ଏହା ହୁଏ, ଏହା ନିଶ୍ଚିତ ମାତ୍ରାରେ ପାଇଲଟର ଦୃଷ୍ଟି ଆକର୍ଷଣ କରିବା ସୁନିଶ୍ଚିତ। କାରଣ ଏପରି ସ୍ଥଳେ ଯେଉଁ ସମ୍ଭାବନା ଉପସ୍ଥିତ ହୁଏ, ତାହା ହେଲା ପାଇଲଟ ଜଣକ ସ୍ୱୟଂକ୍ରିୟ ସୁରକ୍ଷା ବ୍ୟବସ୍ଥାରୁ ମିଳୁଥିବା ସତର୍କ ସଂକେତକୁ ଅତିକ୍ରମ କରି ଉଡ଼ାଣ ଭରିବାର ଉଦ୍ୟମ ନିଶ୍ଚିତ ମାତ୍ରାରେ କରିଥିବେ। ଆହୁରି ମଧ୍ୟ କିଛି ବିଶେଷଜ୍ଞ କହିବା କଥା ହେଲା କି ଲ୍ୟାଣ୍ଡିଂ ଗିଅରକୁ ହୁଏତ ଟେକଅଫ୍ ପରେ ପରେ ଯଥାସ୍ଥାନକୁ ଫେରାଇ ନିଆ ନଯାଇଥିବ, ଯାହା ବିମାନକୁ ଆବଶ୍ୟକ ଉଚ୍ଚତା ଦେବାରେ ପ୍ରତିବନ୍ଧକ ସୃଷ୍ଟି କରିଥିବ। କିନ୍ତୁ ଯଦି ଏଭଳି ଏକ ତ୍ରୁଟି ଦେଖିବାକୁ ମିଳିଥାଏ, ତାହେଲେ ମଧ୍ୟ ଏହା ନିଶ୍ଚିତ ମାତ୍ରାରେ ପାଇଲଟକୁ ସଂକେତ ଦେଇଥିବ। ତେବେ ମୋଟାମୋଟି କଥା ହେଲା, ଯଦି ପାଇଲଟ ଉପରେ ଏହି ଦୁର୍ଘଟଣାଟି ପର୍ଯ୍ୟାୟଭୁକ୍ତ, ତେବେ ଏଥିରେ ଯେଉଁ ପାଇଲଟ କାର୍ଯ୍ୟ କରୁଥିଲେ, ଏହି ପାଇଲଟଙ୍କର ଦୀର୍ଘକାଳୀନ ଏକ ରକମ ଅଭିଜ୍ଞତା ରହିଛି। ଏହି ବିମାନକୁ ଉଡ଼ାଉଥିବା ମୁଖ୍ୟ ପାଇଲଟ ଜଣକ ହେଲେ ସୁମିତ ସବରୱାଲ ଏବଂ ସବୁଠୁ ବଡ଼ କଥା ହେଲା, ଯିଏ ଜଣେ ଅଭିଜ୍ଞ ଚାଳକ। ବୋଇଂ 787 ଡ୍ରିମ୍ଲାଇନର ବିମାନ ଚାଳନା କରିବାରେ ତାଙ୍କର 8000 ଘଣ୍ଟାରୁ ଅଧିକ ଅନୁଭୂତି ରହିଛି। ତେଣୁ ତାଙ୍କ ଆଡ଼କୁ ତ୍ରୁଟି ଦେବା ନିଶ୍ଚିତ ମାତ୍ରାରେ ଅପରିପକ୍ୱତା ହେବ। ତେଣୁ ସବୁଠୁ ବଡ଼ କଥା ହୋଇଛି, କିଛି ନା କିଛି ଏମିତି ଏକ ବିପର୍ଯ୍ୟସ୍ତ ଅବସ୍ଥା ବିମାନରେ ଦେଖିବାକୁ ମିଳିଛି, ଯାହାଦ୍ୱାରା ଏହି ବିମାନଟି ଉପରକୁ ତ ଉଠିଛି, କିନ୍ତୁ ଅତି ଅଳ୍ପ ସମୟ ମଧ୍ୟରେ ତଳକୁ ଖସିଯାଇ ଏକ ମେଡିକାଲ କଲେଜର ହଷ୍ଟେଲ ଛାତରେ ଗଳିଯାଇଛି। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଲା, ଏହି ବିମାନରେ ହୋଇଥିଲା କ'ଣ? ଏନେଇ ଯେମିତି ମୁଁ କହିଥିଲି କି ଅନେକ ଗୁଡ଼ିଏ ବିଶେଷଜ୍ଞ ଅନେକ ପ୍ରକାରର ଆକଳନ ତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ମିଳିଛି, ଏଥିରୁ ଜଣାପଡ଼ିଛି କି ହଷ୍ଟେଲ ଛାତରୁ ବିମାନର ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଛି ଏବଂ ଏହି ବ୍ଲାକ୍ ବକ୍ସ ହିଁ ବର୍ତ୍ତମାନ ବିମାନରେ କ'ଣ ଘଟିଛି ତାହା ନିଶ୍ଚିତ ମାତ୍ରାରେ ସମସ୍ତଙ୍କୁ ସୂଚନା ବା ଆଲୋକ ପ୍ରଦାନ କରିପାରେ। କାରଣ ବ୍ଲାକ୍ ବକ୍ସ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ, ଯାହା ଦୁର୍ଘଟଣାର କାରଣ ଜାଣିବାରେ ସାହାଯ୍ୟ କରିଥାଏ ଏବଂ ତଦନ୍ତକୁ ତ୍ୱରାନ୍ୱିତ କରିଥାଏ। ବ୍ଲାକ୍ ବକ୍ସ ସାଧାରଣତଃ ବିମାନର ପଛ ଭାଗରେ ରହିଥାଏ। ଏହା ସମୁଦ୍ରର ପାଣିରେ ମଧ୍ୟ ନଷ୍ଟ ହୁଏ ନାହିଁ କି ଯେତେ ଶୀଘ୍ର ବିମାନରେ ନିଆଁ ଲାଗିଲେ, ଯେତେ ପରିମାଣର ନିଆଁ ଲାଗିଲେ ମଧ୍ୟ ବ୍ଲାକ୍ ବକ୍ସଟି ନଷ୍ଟ ହୁଏ ନାହିଁ। ବ୍ଲାକ୍ ବକ୍ସ ଭିତରେ ଏମିତି କିଛି ଟେକ୍ନୋଲୋଜି ରହିଥାଏ, ଯାହା ବିମାନରେ ପାଇଲଟଙ୍କର କଥାବାର୍ତ୍ତାକୁ ରେକର୍ଡ କରିଥାଏ। ତା ଛଡ଼ା ସମସ୍ତ ଯାନ୍ତ୍ରିକ ପରିଚାଳନାର ସୂଚୀ ବ୍ଲାକ୍ ବକ୍ସରେ ରହିଥାଏ। ତେଣୁ ଯେକୌଣସି ବିମାନ ଦୁର୍ଘଟଣା ସମୟରେ ବ୍ଲାକ୍ ବକ୍ସକୁ ପ୍ରଥମେ ଉଦ୍ଧାର କରାଯାଇ ଦୁର୍ଘଟଣା ସମ୍ପର୍କରେ ନିଶ୍ଚିତ ମାତ୍ରାରେ ଏକ ବଡ଼ ତଦନ୍ତକୁ ସାମ୍ନାକୁ ଆଣିବା ଏବଂ ଏହା କେଉଁ କାରଣ ପାଇଁ ଘଟିଛି, ବ୍ଲାକ୍ ବକ୍ସ ସାହାଯ୍ୟରେ ଆଗକୁ ତଦନ୍ତ ପ୍ରକ୍ରିୟା ବଢ଼ାଇବାର କଥା ଯେଉଁ ରହିଛି, ତାହା ନିଶ୍ଚିତ ମାତ୍ରାରେ ଏବେ ଏହି ବିମାନ ଭିତରେ ଥିବା ବ୍ଲାକ୍ ବକ୍ସର ସୂଚନା ଅନୁଯାୟୀ ହିଁ ଜଣାପଡ଼ିବ ପ୍ରକୃତରେ ଏହି ବିମାନଟି ଦୁର୍ଘଟଣା ହେଲା ତ କେମିତି ହେଲା। ତେଣୁ ବ୍ଲାକ୍ ବକ୍ସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏବେ ମଧ୍ୟ ଅନେକ ଲୋକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରତ୍ୟେକ ପରିବାର ସେମାନଙ୍କର ସଦସ୍ୟମାନଙ୍କୁ ନେଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଲୋକଙ୍କର ଆଶା କି ତାଙ୍କ ପରିବାରର ସଦସ୍ୟ ଯେ କେହି ବି ଏ ଦୁର୍ଘଟଣାର ଶିକାର ହୋଇଛି, ସେ ସମ୍ଭବତଃ ଏୟାରପୋର୍ଟ ପାଖରେ ଥାଉ, ବିମାନରେ ବସିଥାଉ, ହଷ୍ଟେଲ ଭିତରେ ଥାଉ, ହଷ୍ଟେଲ ପାଖରେ ଥାଉ, ସମସ୍ତଙ୍କର ଆଶା କି ସେମାନଙ୍କର ସଦସ୍ୟ ଜୀବିତ ଅବସ୍ଥାରେ ସେମାନଙ୍କ ପାଖକୁ ଫେରିଆସିବ। କିନ୍ତୁ ବିମାନ ଭିତରେ ଥିବା ପ୍ରାୟ ସମସ୍ତ ଯାତ୍ରୀଙ୍କର ମୃତ ହୋଇଥିବା ଘଟଣା ଆପାତତଃ ଆଶା କରାଯାଉଥିବା ବେଳେ ନିର୍ଦ୍ଧାରିତ ଭାବରେ ଡିଏନ୍ଏ ଟେଷ୍ଟ ପରେ ଏ ସମ୍ପୂର୍ଣ୍ଣ ତଥ୍ୟ ସମ୍ଭବତଃ ଆଗକୁ ଆସିବ। ତେଣୁ ବ୍ଲାକ୍ ବକ୍ସର ଯେଉଁ ସୂଚନା ଆଧାରରେ ଆଗକୁ ସମ୍ଭବତଃ ଏହି ବିମାନ ଦୁର୍ଘଟଣା କେଉଁ ବାଟରେ କେମିତି ଘଟିଛି, ତାହା ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।